ପ୍ରସନ୍ନବାବୁ କହିବା ପୂର୍ବରୁ ତ ମୁଁ ବହୁତ ଥର କହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ହାତରେ ନିଷ୍ପତ୍ତି ନେବାର କ୍ଷମତା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ତ ଅଧା ସମୟ ଦିଲ୍ଲୀରେ ଯାଉଛି। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ଓଡ଼ିଶାରେ ରହିବା ଅପେକ୍ଷା ଆପଣ ଯଦି ବାରମ୍ବାର ଦିଲ୍ଲୀରେ ରହିବେ, ଗୋଟେ ମେସେଜ କ'ଣ ଯିବ? କେଉଁ ପ୍ରକାର ଚାପ ଅଛି ଯାହାଫଳରେ ସେ 4 ମାସ ବିତିଗଲାଣି, କୌଣସି ପଦବୀରେ କାହାକୁ ମନୋନୀତ କରିପାରୁନାହାନ୍ତି, କାହାକୁ।
ମୁଖ୍ୟମନ୍ତ୍ରୀ ଜଣେ କାମ କରିପାରିବେନି, ତେଣୁ ତାଙ୍କୁ ଦୁଇ ଜଣ ତାଙ୍କର ଶାଖା ଦରକାର, ଦୁଇ ଜଣ ଆଶ୍ରାବାଡ଼ିର ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଦରକାର। ଇଏ ଏକୁଟିଆ ଚାଲିପାରିବେନି, ତେଣୁ ତାଙ୍କର ଦୁଇ ଜଣ ଆଶ୍ରାବାଡ଼ି ଭଳିଆ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରଖିଲେ। ଏଠି ତ ନବୀନ ପଟ୍ଟନାୟକ ଏକୁଟିଆ ଚଲାଉଥିଲେ, ବିଜେପି ହାଫ୍ ପ୍ୟାଣ୍ଟ ବାଲା ବି ଚଲାଉଛନ୍ତି, କିଏ କିଏ ଜଣେ କହୁଛନ୍ତି ହାଫ୍ ପ୍ୟାଣ୍ଟ ସଂସ୍କୃତି ତାଙ୍କର ଅଛି। ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟଙ୍କୁ କହିଲେ, ମୁଁ ଭାରତ ମାତା କି ଜୟ କହୁଛି, କହିବି ଅଗଷ୍ଟ 15 ଏଥିରେ, ଏବଂ ମୁଁ ବନ୍ଦେ ମାତରମ କହୁଛି, ତମେ ନାଥୁରାମ ଗଡ଼ସେ ମୁର୍ଦାବାଦ କହିପାରିବ କି? ନରସିଂହ ମିଶ୍ର ବାରମ୍ବାର ଏ କଥାକୁ ଉଠେଇଛନ୍ତି ବିଧାନସଭାରେ। କୌଣସି ଭାରତୀୟ ଜନତା ପାର୍ଟିର ଏବଂ ଲୋକ ଗୋଟେ ବି କହିପାରିଲାନି ଯେ ନାଥୁରାମ ଗଡ଼ସେ ମୁର୍ଦାବାଦ। ଏବଂ ଗାମୁଛା ପକେଇବା ଲୋକ ବହୁତ ସଂଖ୍ୟାରେ ବଢ଼ିଯିବେ, ହାଫ୍ ପ୍ୟାଣ୍ଟ ପିନ୍ଧିବା ଲୋକ ବହୁତ ସଂଖ୍ୟାରେ ବଢ଼ିଯିବେ ମନ୍ତ୍ରୀମାନଙ୍କ ଚାରିପାଖରେ ବୁଲିବା।
ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅସହାୟ ବୋଲି ମଧ୍ୟ ପ୍ରମାଣିତ କରାଇଦେଲା ତାର ଭାଷଣ ଆଉ ବକ୍ତବ୍ୟରେ। ସେମାନେ କହୁଛନ୍ତି ତୁମ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ନିୟନ୍ତ୍ରିତ, ତୁମ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଦୁଇ ଜଣ ଜଗିକି ଅଛନ୍ତି, ବୁଝିପାରୁଛନ୍ତି ତ? ସେ ଦୁଇ ଜଣଙ୍କ ନାଁ ନେଲେ ନାହିଁ। ଏଇଠି ମୋହନ ମାଝୀ କେବଳ ଡମି ମୁଖ୍ୟମନ୍ତ୍ରୀ, ଏଇଠି କେବଳ ଦିଲ୍ଲୀରୁ ପରିଚାଳିତ ହେଉଛି, ଏଇଠି ତାଙ୍କୁ ଦୁଇ ଜଣ ଜଗି ବସିଛନ୍ତି, ଦୁଇ ଜଣ ଏଇଠି ନିୟନ୍ତ୍ରିତ। ଏଇ ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆଜ୍ଞା। ତୁମେ ମଧ୍ୟ ବର୍ତ୍ତମାନ ବାହାର ଶକ୍ତି ଦ୍ୱାରା ନିୟନ୍ତ୍ରିତ ବୋଲି ଇଏ ଅଭିଯୋଗ କରୁଛନ୍ତି। ଇଏ ଆଜ୍ଞା ପ୍ରହସନ ଚାଲିବ। ଏ ରାଜନୈତିକ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହେଇଛି, ଆଗକୁ ଆହୁରି ତୀବ୍ର ହେବ।